ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜି ଆମେ ବ୍ଲାଉଜ୍ ବନାଇବା ପୂର୍ବରୁ ପୁରୁଣା ବ୍ଲାଉଜ୍ରୁ କେମିତି ମାପ ନେବା ତାହା ଦେଖିବା। ୟା ପର ଭିଡ଼ିଓରେ ବ୍ଲାଉଜ୍ରେ ନେଇଥିବା ମାପରେ ଫାର୍ମା କଟିଂ କିପରି କରିବା ତାହା ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଯେଉଁ ବ୍ଲାଉଜ୍ ପରଫେକ୍ଟ ଫିଟିଂ ହେଉଥିବ, ସେଇ ବ୍ଲାଉଜ୍କୁ ନିଅନ୍ତୁ। ଏଠି ମୁଁ କଷ୍ଟମରର ବ୍ଲାଉଜ୍ ନେଇଛି। ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବ ନେବା। ତେଣୁ ଗୋଟେ ପେପର ନିଅନ୍ତୁ ମେଜରମେଣ୍ଟ ନୋଟ୍ କରିବା ପାଇଁ। ବ୍ଲାଉଜ୍ର ଲମ୍ବା ଆଗପଟ ନ ନେଇକି ପଛପଟେ ନେବାକୁ ହେଇଥାଏ। ସେଥିପାଇଁ ବ୍ଲାଉଜ୍ର ପଛପଟ ଆଗକୁ ରଖିବା। ତାପରେ ଆମର କାନ୍ଧ ଯେଉଁଠି ଜଏନିଂ ଅଛି, ସେଠି ଇଞ୍ଚି ଟେପ୍କୁ ରଖିକି ଏଭଳି ତଳ ପର୍ଯ୍ୟନ୍ତ ରଖନ୍ତୁ। ତଳୁ ଅଳ୍ପ ଟାଣିକି ଧରନ୍ତୁ, ତାପରେ ମାପ ନିଅନ୍ତୁ। ଏଠି ବ୍ଲାଉଜ୍ର ଲମ୍ବା 13.5 ଇଞ୍ଚ ଅଛି। ଫର୍ମା କଟିଂ କଲାବେଳେ 1 ଇଞ୍ଚ ଆଡ଼୍ କରିକି ଆମେ କାଟିବା। ତାପରେ ଛାତିର ମାପ ନେବା। ଏଠି ଆମକୁ କାଖ ଗୋଲେଇର ସବା ତଳୁ ହୁକ୍ ପଟି ପର୍ଯ୍ୟନ୍ତ ଛାତି ପାଇଁ ମାପ ନେବାକୁ ହେଇଥାଏ। ଦେଖନ୍ତୁ, ଆମର ଏଠି 9 ଇଞ୍ଚ ଆସିଲା। ଏଭଳି ଏଇ କାଖ ଗୋଲେଇରୁ ଆର କାଖ ଗୋଲେଇ ପର୍ଯ୍ୟନ୍ତ ଏଭଳି ଟାଣିକି ମାପ ନିଅନ୍ତୁ। ଦେଖନ୍ତୁ, ଏଠି ଆମର 18 ଇଞ୍ଚ ଆସିଲା। ମାନେ ଗୋଟେ ପଟେ 9 ଇଞ୍ଚ ବାହାରିଲା। 9କୁ 4ରେ ମଲ୍ଟିପ୍ଲାଏ କଲେ 36 ଇଞ୍ଚ ବାହାରିଲା। ଏଠି ଆମ ଛାତିର ମାପ 36 ଇଞ୍ଚ ମିଳିଲା। ଏବେ ଆମେ ଅଣ୍ଟାର ମାପ ନେବା। ହୁକ୍ ପଟି ସାଇଡ଼୍ରେ ଗୋଟେ ସାଇଡ଼୍ରୁ ଏଭଳି ଇଞ୍ଚି ଟେପ୍କୁ ରଖିକି ଅଣ୍ଟା ମାପ ନେବା। ଏଠି ଅଣ୍ଟା ଗୋଟେ ପଟ 8 ଇଞ୍ଚ ବାହାରିଲା। 8କୁ 4ରେ ମଲ୍ଟିପ୍ଲାଏ କଲେ 32 ଇଞ୍ଚ ବାହାରିଲା। ଆମର ଏଠି ଅଣ୍ଟା 32 ଇଞ୍ଚ ମିଳିଲା। ଏବେ ଆମେ କାନ୍ଧ ବା ସୋଲ୍ଡରର ମାପ ନେବା ପାଇଁ ବ୍ଲାଉଜକୁ ଏଭଳି ବେକକୁ ଖୋଲା ନ ରଖିକି ଏଭଳି ଛାତି ଆଡ଼ୁ ଉପରକୁ ରଖିକି ମାପ ନେବାକୁ ହେଇଥାଏ। ତାପରେ ଇଞ୍ଚି ଟେପ୍କୁ ଏଭଳି ଏ କାନ୍ଧରୁ ସେ କାନ୍ଧ ପର୍ଯ୍ୟନ୍ତ ରଖିକି ଦେଖିବା କେତେ ଆସିଲା। ଏଠି ଆମର 10 ଇଞ୍ଚ ଆସିଲା। ପେପର କଟିଂ ବେଳେ ସ୍ଲିଭ୍ସ ଜଏନିଂ ପାଇଁ 0.5 ଇଞ୍ଚ ଆଡ଼୍ କଲେ 10.5 ଇଞ୍ଚ ଆସିଲା। ତାକୁ 2ରେ ଡିଭାଇଡ଼ କଲେ 5.25 ଇଞ୍ଚ ବାହାରିଲା। ଏବେ ଆମେ ଆର୍ମହୋଲ୍ ମାପିବା। ସେଥିପାଇଁ ଇଞ୍ଚି ଟେପ୍କୁ ଏଭଳି ସ୍ଲିଭ୍ସ ଜଏନିଂ ସାଇଡ଼୍ କାନ୍ଧରେ ରଖନ୍ତୁ। ତଳ କାଖ ଗୋଲେଇ ସାମ୍ନାରେ ଏଭଳି ସ୍କେଲ୍କୁ ରଖନ୍ତୁ, ପୁରା ପରଫେକ୍ଟ ମାପ ବାହାରିବ। ଏଠି ଆମର ଆର୍ମହୋଲ୍ 6 ଇଞ୍ଚ ବାହାରିଲା। ପେପର କଟିଂ ବେଳେ ଆମେ ହାଫ୍ ଇଞ୍ଚ ଆଡ଼୍ କରିବା କାନ୍ଧ ଜଏନିଂ ପାଇଁ। ବର୍ତ୍ତମାନ ଆମେ ଆଗ ବେକ ଲମ୍ବା ମାପିବା। ସେଥିପାଇଁ ଇଞ୍ଚି ଟେପ୍କୁ ଏଭଳି କାନ୍ଧ ସାଇଡ଼୍ରେ ରଖିକି ତଳେ ଏଭଳି ସ୍କେଲ୍କୁ ବେକ ଯେଉଁଠି ଏଣ୍ଡ ହେଉଛି ସେଠି ରଖିବା ଓ ଦେଖିବା କେତେ ଲମ୍ବା ଅଛି। ଏଠି ଆମର ବେକ ଲମ୍ବା 6 ଇଞ୍ଚ ବାହାରିଲା। ଏବେ କଟୋରୀର ଲେନ୍ଥ ମାପିବା ପାଇଁ ଏଭଳି ଭି ପଟି ଆଉ ତଳ କଟୋରୀର ଜଏନିଂ ଜାଗାରେ ଏଭଳି ମାପିଲେ ଆମର 5.5 ଇଞ୍ଚ ବାହାରିଲା। ଆପଣ ଚାହିଁଲେ କଟୋରୀର ଲମ୍ବା 36 ଚେଷ୍ଟ ପାଇଁ 6 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବେ। ଏବେ ଆମେ ଭି ପଟିର ମାପ ନେବା। ଏଭଳି ଭି ପଟିର କର୍ଣ୍ଣରରେ ଏଭଳି ଇଞ୍ଚି ଟେପ୍କୁ ତଳ ପର୍ଯ୍ୟନ୍ତ ରଖିକି ମାପ ନେବା। ଗୋଟେ ସାଇଡ଼୍ 4 ଇଞ୍ଚ ବାହାରିଲା ଓ ଆର ସାଇଡ଼୍ 3 ଇଞ୍ଚ ବାହାରିଲା। ତାପରେ ପଛ ବେକ ଲମ୍ବା ପାଇଁ ଆମେ ଏଭଳି ସେମ୍ ଆଗ ବେକ ମାପିବା ମେଥଡ଼ରେ ସ୍କେଲ୍ ରଖିକି ମାପିବା। ଆମର ଏଠି ପଛ ବେକ ଲମ୍ବା 8 ଇଞ୍ଚ ବାହାରିଲା। ତାପରେ ବେକ ଚଉଡ଼ା ମାପିବା ପାଇଁ ବ୍ଲାଉଜକୁ ଏଭଳି ମଝିରୁ ଫୋଲ୍ଡ କରିବା। ତାପରେ ହୁକ୍ I ପଟିକୁ ଲଗେଇକି ସ୍କେଲ୍କୁ ଉପରକୁ ରଖିବା। ତାପରେ ଇଞ୍ଚି ଟେପ୍ରେ ଏଭଳି କାନ୍ଧଠାରୁ ସ୍କେଲ୍ ପର୍ଯ୍ୟନ୍ତ ମାପିଲେ ବେକ ଚଉଡ଼ା ଆମର 2.5 ଇଞ୍ଚ ବାହାରିଲା। ଏଠି କଷ୍ଟମର ଡିମାଣ୍ଡ ଅନୁଯାୟୀ ଏକ୍ସଟ୍ରା ନେକ୍ ଡିପ୍ ପାଇଁ ମୁଁ 0.25 ଇଞ୍ଚ ଆଡ଼୍ କଲି। ବର୍ତ୍ତମାନ ଆମେ ହାତ ଲମ୍ବା ମାପିବା। ଏହିପରି କାନ୍ଧଠାରୁ ହାତ ତଳ ପର୍ଯ୍ୟନ୍ତ ମାପିଲେ ଆମର ଏଠି ହାତ ଲମ୍ବା 6 ଇଞ୍ଚ ବାହାରିଲା। ସେଥିରେ 1 ଇଞ୍ଚ ଆଡ଼୍ କରିବା। ଯେହେତୁ ଆମେ ଅସ୍ତ୍ର ବ୍ଲାଉଜ୍ ବନାଉଛେ, ସେଥିଲାଗି 1 ଇଞ୍ଚ ଆଡ଼୍ କରିବା। ତାପରେ ହାତର ତଳୁ ଏପରି ହାତ ଗୋଲେଇ ମାପିବା। ଏଠି ଆମର ହାତ ଗୋଲେଇ 6 ଇଞ୍ଚ ବାହାରିଲା।
ଏବେ ଆମର ବ୍ଲାଉଜର ମାପ ନେବା କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ ଏହି ମାପରେ ଡବଲ କଟୋରୀ ବ୍ଲାଉଜ ପେପର କଟିଂ କରିବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।